ପ୍ରେମିକାକୁ ବସେଇଲା ବେଳେ ଗାଡ଼ି ଯୋଉ ପ୍ରେମିକ କାଟେ, ସେମିତି କାଟୁଛନ୍ତି, ଯାହା ପାଇଁ ନିରୀହ ଜୀବନ ଯାଉଛି, ଗୋଟେ ପରିବାର ନିଶ୍ଚିତ ଯାଉଛି। ଆମକୁ କେତେ କହିବେ? ମଦ ନିଶା ପାଣି ତ ଖାଉଛନ୍ତି, ଖାଉଛନ୍ତି। ସରକାରଙ୍କ ଗାଇଡଲାଇନ ନାହିଁ। ଗୋଟେ ଡ୍ରାଇଭର ଗାଡ଼ି ଚଳିଲା ପୂର୍ବରୁ ମୁଣ୍ଡିଆ ମାରିକି ଚଢେ।
କ୍ରୁଡ୍ କହୁଛି ବା ସେମାନଙ୍କୁ 5 ବର୍ଷର ପୁରା ଏକ୍ସପିରିଏନ୍ସ ଅଛନ୍ତି, ପୁରା କ୍ରାଇଟେରିଆ ତାଙ୍କର ଭାବିକି ଦେଖିକି ନେଉଛନ୍ତି।
କହୁଛନ୍ତି ତଦାରଖ କରନ୍ତୁ, ଏମାନଙ୍କ ଲାଇସେନ୍ସ ଅଛି କି ନାହିଁ, ଏମାନେ କଣ କରୁଛନ୍ତି ତଦାରଖ କରନ୍ତୁ, ଆପଣ ଜାଣିପାରିବେ ଆଙ୍କର ଲାଇସେନ୍ସ ଅଛି।
ଟିକେ କ୍ରୁଡ୍ କର୍ତ୍ତୃପକ୍ଷଙ୍କୁ ଡାକନ୍ତୁ ଆଜ୍ଞା। ତାଙ୍କର ଯଦି କାଲି ଯୋଉ ଲୋକଟି ମଲା, ତାଙ୍କର ଯଦି ବାପା କି ଅଜା କିଏ ହେଇଥାନ୍ତା, ସେ 2 ଲକ୍ଷ ଟଙ୍କା ନେଇକି ଘରେ ବଇଥାନ୍ତା ତ? ଯଦି ହଉଛନ୍ତି କ୍ରୁଡ୍ କର୍ତ୍ତୃପକ୍ଷଙ୍କୁ କୁହନ୍ତୁ ଆସିବେ, ଆମେ ଆଜ୍ଞା ଅଟୋ ଚଢେଇକି ମାରିବୁ। ଆମର ବି ଡିଏଲ ଅଛି, ଆମେ ବି 2 ଲକ୍ଷ ଦବୁ, ଆମେ ବି 2 ଲକ୍ଷ ଦବୁ, ଆମେ କ୍ରୁଡ୍ ବାଲାଙ୍କୁ ମାରିବୁ 2 ଲକ୍ଷ।
ଆପଣ ଶୁଣୁଥିଲେ ସେମାନଙ୍କ ଭିତରେ ଯୋଉ ଗୋଟେ ଦେଖିବେ କି ଅସନ୍ତୋଷ ଯୋଉ ରହିଛି, ଅଟୋ ଚାଳକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। କଥା ହେଉଛି ବର୍ତ୍ତମାନ ସେ କହିବା କଥା, ସାଧାରଣ ଲୋକଙ୍କର ଯାତାୟାତ ପାଇଁ ସେମାନଙ୍କୁ ଗାଡ଼ି ଗୁଡ଼ିକୁ ଛାଡ଼ି ଦେଉଛନ୍ତି, କିନ୍ତୁ ଆମ ବସ୍ ଏ ରୁଟ୍ରେ ଛାଡ଼ିବେ ନାହିଁ, ଚଲେଇବାକୁ ଦେବେ ନାହିଁ। ବର୍ତ୍ତମାନ ଦେଖିବେ ନାଲକୋ ଛକରୁ ପୁରା କହିପାରିବା ଏପଟେ ଡମଣା ଛକ ପର୍ଯ୍ୟନ୍ତ ଧୀରେ ଧୀରେ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିବ ଦେଖିବାକୁ ମିଳିଲାଣି। କଥା ହେଉଛି କି ଯେ ସେମାନଙ୍କର କହିବା କଥା ଯୋଉ ଦାବି ରହିଛି 10 ଲକ୍ଷ ଦିଆଯାଉ, 2 ଲକ୍ଷ ନୁହେଁ, 10 ଲକ୍ଷ ଦିଆଯାଉ, ସେ ଦାବି ରହିଛି। ଏହା ସହିତ ଯୋଉ ଅଣସଂଗଠିତ ଯୋଉ ରହିଛି କଲ୍ୟାଣ ବୋର୍ଡ, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉ। ଯେଉଁମାନେ ବି ପୂର୍ବରୁ ମୃତ୍ୟୁବରଣ କରିଛନ୍ତି ଡ୍ରାଇଭରମାନେ, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଉ, ଏକଥା ସେମାନେ ଦାବି କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି, କହିପାରିବା ସାଧାରଣ ଯାତ୍ରୀ ବର୍ତ୍ତମାନ କହିପାରିବା କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହଇରାଣ ହେଉଛନ୍ତି, ଆଉ ସେମାନଙ୍କ ମଧ୍ୟରେ ନାହିଁ ନଥିବା ଅସୁବିଧା ରହିଛି। ତ ବର୍ତ୍ତମାନ ସ୍ଥିତିରେ କହିବା କଥା 24 ଘଣ୍ଟା ବା ଏଇ ରୁଟ୍ରେ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଆଜି ଯାତାୟାତକୁ ଆମ ବସ୍କୁ ଛାଡ଼ିବେ ନାହିଁ, ଚଳାଚଳ କରିବାକୁ ଦେବେ ନାହିଁ, ଅସ୍ୱାଭାବିକ ରହିବ। ସାଧାରଣ ଲୋକଙ୍କର ପାଇଁ ଯେଉଁ ଗାଡ଼ି ମୋଟର ଯାନ ଯାଉଛି, ସେମାନଙ୍କୁ ଯାତାୟାତ କରିବା ପାଇଁ ସେମାନେ ଛାଡ଼ିଛନ୍ତି।